ବଲାଙ୍ଗୀର ଜିଲ୍ଲାର ଆଗଲପୁର ବ୍ଲକର ବାବୁ ଫାସଡ଼ ପଞ୍ଚାୟତର ବାବୁପାଲି ଆମ୍ବେଦକର ସଂଘ ପକ୍ଷରୁ ଡକ୍ଟର ବିଆର୍ ଆମ୍ବେଦକରଙ୍କ 132 ତମ ଜୟନ୍ତୀ ମହା ଧୁମଧାମରେ ପାଳିତ ହୋଇଯାଇଛି। ପ୍ରଥମେ ଏକ ଶୋଭାଯାତ୍ରା ବାହାରି ଗ୍ରାମ ପରିକ୍ରମା କରାଯାଇଥିଲା। ଆମ୍ବେଦକର ଅମର ରହେ ଧ୍ୱନିରେ ଗ୍ରାମ ପ୍ରକମ୍ପିତ ହୋଇଥିଲା ଓ ପରେ ପରେ ଏକ ସଭା କାର୍ଯ୍ୟ କରାଯାଇଥିଲା। ପ୍ରଥମେ ମୁଖ୍ୟ ଅତିଥିଙ୍କୁ ପାଛୋଟି ଆଣି ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ମୁଖ୍ୟ ଅତିଥି ବାବା ସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଦୀପ ପ୍ରଜ୍ୱଳନ କରିଥିଲେ। ଏହି ସଭାକୁ ମୁଖ୍ୟ ଅତିଥି ଭାବରେ ଲୋଇସିଂହା ବିଧାୟକ ଡକ୍ଟର ମୁକେଶ କୁମାର ମହାଲିଙ୍ଗ ଯୋଗ ଦେଇଥିଲେ। ଏହି ସଭାକୁ ଶ୍ରୀ ହର କୁମ୍ଭୀର ପରିଚାଳନା କରିଥିଲେ। ସେ ତାଙ୍କର ଭାଷଣରେ ଆମ୍ବେଦକରଙ୍କ ଜୀବନୀ ଉପରେ ଆଲୋକପାତ କରିଥିଲେ ଓ ଉକ୍ତ ସଭାରେ ଗ୍ରାମର ଗଉଁତିଆ ଶ୍ରୀ ବିଦେଶୀ ସାହୁ ମଧ୍ୟ ଉପସ୍ଥିତ ଥିଲେ। ଲୋଇସିଂହା ବିଧାୟକ ମଧ୍ୟ ବାବା ସାହେବ ଆମ୍ବେଦକରଙ୍କ ବିଷୟରେ ଅତି ସୁନ୍ଦର ଭାବରେ କହିଥିଲେ। ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏଥିରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ଅତି ଚିତ୍ତାକର୍ଷକ ନୃତ୍ୟ ପରିବେଷଣ କରାଯାଇଥିଲା।
ତୁମରି ସପନ ସବୁ ଅଛି ମନେ, ତୁମରି ସପନ ସବୁ ଅଛି ମନେ, ପୂରଣ କରିବୁ ଆମେ। ଚାଲୁଅଛୁ ଆମେ ଜୟ ଭୀମ ନାମେ, ଚାଲୁଅଛୁ ଆମେ ଜୟ ଭୀମ ନାମେ। ଜୟ ଭୀମ, ଜୟ ଭୀମ, ଜୟ ଭୀମ, ଜୟ ଭୀମ।
ବାବା ସାହେବ ଆମ୍ବେଦକରଙ୍କ ଉପରେ ରଚିତ ଗୀତକୁ ନେଇ ଅତି ସୁନ୍ଦର ନୃତ୍ୟ ପରିବେଷଣ କରିଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ସଂଘର ସମସ୍ତ କର୍ମକର୍ତ୍ତା ପୂର୍ଣ୍ଣ ମାତ୍ରାରେ ସହଯୋଗ କରିଥିଲେ। ବହୁ ସଂଖ୍ୟାରେ ଲୋକ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ।
ଆଜି ଡକ୍ଟର ବିଆର୍ ଆମ୍ବେଦକରଙ୍କର ଜୟନ୍ତୀ ଅବସରରେ ଆମେ ଅନେକ ଅନେକ ଶୁଭେଚ୍ଛା ଜଣାଉଛେ। ଆଉ ବିଶେଷ କରି ବାବୁପାଲି ଗାଁର ଯେନ୍ କାର୍ଯ୍ୟକର୍ତ୍ତା ଅଛନ୍, ସେମାନେ ବହୁତ ନିରାଡମ୍ବର ଭାବେ ଗତ ଥର ବି ଏଇଟା ଆରମ୍ଭ କରିଥିଲେ। ଆଉ ବିଶେଷ କରି ଗୋକୁଲ ସାଗର ଆମର ଯିଏ ଅଛନ୍, ସେ ଏଥିର ପୁରୋଧା, ଆମେ ତାଙ୍କୁ ବି ଧନ୍ୟବାଦ ଜଣାଉଛେ। ଆଉ ତାଙ୍କର ଯେନ୍ ସମ୍ବିଧାନ ପ୍ରଦତ୍ତ ଅଧିକାର କେ ନେଇକିରି ଆଜି ଛୁଆମାନେ ଯେନ୍ ବଢ଼ିଆ ଡ୍ୟାନ୍ସ ଗୋଟେ କରିଥିଲେ, ତାଙ୍କୁ ବି ଆଜି ଆମେ ସମ୍ମାନିତ କରିଛୁ। ତ ଏଇ ପ୍ରକାର କାର୍ଯ୍ୟକ୍ରମ ଆଗେଇ ନଉନ୍। ବାବୁପାଲି ଗାଁ ଗୋଟେ ପ୍ରଥମ ଗାଁ ମୋର କନଷ୍ଟିଟ୍ୟୁଏନ୍ସିରେ, ଯେନେକି ଆମେ ତାଙ୍କର ଷ୍ଟାଚ୍ୟୁ ବି ସ୍ଥାପନ କରିଛୁ ଗତ ଥର। ଆଉ ଲଗାତାର ଭାବେ ଉତ୍ସୁକତାର ସହିତ ବାବୁପାଲିର ଗନ୍ତିଆ ବି ଆଜି ଆମର ସାଙ୍ଗେ ଥିଲେ। ବାବୁପାଲିର ଆଜି ସବୁ କାର୍ଯ୍ୟକ୍ରମ ବଢ଼ିଆ କାର୍ଯ୍ୟକ୍ରମ ହେଇଛି। ଅନେକ ଅନେକ ଶୁଭେଚ୍ଛା।
ନା ବନମାଳୀ କୁମ୍ଭାର, ବାବୁପାଲି ଆମ୍ବେଦକର କ୍ଲବର ବି ପ୍ରେସିଡେଣ୍ଟ। ଆଜି ଦୀର୍ଘ 132 ବର୍ଷ ହେଲା ଆମ୍ବେଦକର ଜୟନ୍ତୀ ପାଳନ କରାହେଉଛେ। ଆମର ଆମ୍ବେଦକର ଜୟନ୍ତୀ 2022ରୁ ଆମେ ଆରମ୍ଭ କରିଛୁ। ଆଉ ଆମେ ଯାହା ଦେଖିଲୁ ଯେ ଆମର ଲାଗି ବିଆର୍ ଆମ୍ବେଦକର ବହୁତ ଲଢ଼େଇ କରିଥିଲେ, ଆର୍ ସେମାନେ ବି ବହୁତ ନିର୍ଯାତନା ପାଇକରି ଆମର୍ ଲାଗି ହେଇକରି ସେ ବହୁତ ସମ୍ବିଧାନରେ ଲେଖି ଦେଇଛନ୍, ଯାହାର ଲାଗି କି ଆମେ ଆଜ ମୁଡ ଟେକିକିରି ବାଟ ଚାଲୁଛୁଁ। ଆମର୍ ଅଧିକାର ସେ ଦେଇ ଦେଇଛନ୍ ଆମର୍ ଲାଗି। ସେଥିର୍ଲାଗି ଆମକୁ ବହୁତ ଗର୍ବିତ। ଆର୍ ଆମେ ଯେତ୍କି ଦିନ ବି ଥିମୁ, ଆର୍ ସମସ୍ତଙ୍କୁ ମୋର ଅନୁସୂଚିତ ଜାତି ଭାଇମାନଙ୍କୁ ମୁଇଁ କହେମି ଯେ କିନି ବିଆର୍ ଆମ୍ବେଦକରକେ କେଭେ ନାଇଁ ଭୁଲବେ।
ମୋର୍ ନାଁ ହଉଛେ ହର କୁମ୍ଭାର। ୟାର ଉଦ୍ଦେଶ୍ୟ ହଉଛେ ଆମ୍ବେଦକର ଜୟନ୍ତୀ ପାଳନ କରବାଟା। ଆଜି ଦୀର୍ଘ 132 ବର୍ଷ ହେଇଗଲା ବାବା ସାହେବ ଆମ୍ବେଦକରକୁ ଆମେ ପାଳନ କରି ଆଉଛୁ। ଏହାର କାରଣ ହେଉଛି ସେ ଦଳିତମାନଙ୍କ ପାଇଁ ବହୁତ କିଛି କରିଛନ୍। ଆଜି ଦଳିତମାନଙ୍କ ପାଇଁ ଯାହା ଯାହା କରିଛନ୍ ଭାରତବର୍ଷରେ, ସେ ଭାରତବର୍ଷରେ ଆଜି ଆମେ ଦଳିତମାନେ ସମସ୍ତେ ମୁଣ୍ଡ ଟେକି ରାସ୍ତା ଚାଲୁଛୁ ଆର୍ ମୁଣ୍ଡ ଟେକି ଚାଲୁଛୁ, ପାଠ ପଢ଼ି ପାରିଲୁ ଆର୍ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ କରିପାରିଲୁ। ରାଜନୀତି କ୍ଷେତ୍ରରେ ମଧ୍ୟ ଆମକୁ ସୁଯୋଗ ଦେଲେ। ଏଇସବୁ ଦେବା ଦ୍ୱାରା ବୋଲି ଏ ଜୟନ୍ତୀ ଆମେ ବହୁତ ସମାରୋହରେ ଆମର ପଡ଼ାବାସୀ, ଗ୍ରାମବାସୀ ସମସ୍ତେ ମିଶିକିରି ଆମେ ମୁଁ ମୋ ପଡ଼ାବାସୀକୁ ବହୁତ ଧନ୍ୟବାଦ ଦେବି ଯେ ଆସନ୍ତା ଗତ ବର୍ଷରେ 2022ରେ ମୁଁ ଏ ପ୍ରସ୍ତାବ ନେଇକିରି ମୁଁ ବାହାରେ ରହୁଥିଲି ବୋଲେ ମୁଇଁ ବାହାରେ ରହି ଆସିଲା ପରେ ମୋର ପଡ଼ାବାସୀ ସାଙ୍ଗରେ ବସି ଆଲୋଚନା କଲି ଯେ ମୁଇଁ କିଛି ବି ଯାହା ବି ବାହାରେ ଶିଖିଥିଲି, ମୋ ପଡ଼ାବାସୀକୁ ଆସିକିରି କହିଲି, ଦେଖ, ମୋ ପୁଅ ପୁତୁରାମାନଙ୍କୁ, ମୋର ଭାଇ ଦାଇମାନଙ୍କୁ, ମୋର ବୋହୂମାନଙ୍କୁ, ସମସ୍ତଙ୍କୁ ଏସବୁ କହିଲି ଯେ ଏନ୍ତେ ଏନ୍ତେ କଥା, ବାବା ସାହେବ ଆମ୍ବେଦକର ବାବଦରେ ଆମେ କିଛି ଜ୍ଞାନ ନାଇଁନ। ଆର୍ ଆମ୍ବେଦକର ହେଉଛି ଆମର ସେ ସବୁ କିଛି ସକଳ ଧର୍ମ ଆଇନ ସେ ଆମର ଆଇନକୁ ଲେଖିକରି ରଖିଛନ୍।
ଆଗଲପୁରରୁ ସମ୍ପଦ ତାଣ୍ଡେଙ୍କ ରିପୋର୍ଟ, କାମୟାବ ଟିଭି।